ସାରା ବିଶ୍ୱର ସବୁଠୁ ବଡ଼ ଅସମାହିତ ପ୍ରଶ୍ନର ସମାଧାନ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ କଥାରେ ଲୋକମାନେ ପ୍ରଥମେ ଅଣ୍ଡା ନା ପ୍ରଥମେ କୁକୁଡ଼ା ବୋଲି ପ୍ରଶ୍ନ କରି ଆସୁଛନ୍ତି। ତେବେ କେହି ଏହାର ସରଳ ସମାଧାନ କରିନଥିଲେ। ଏନେଇ ବ୍ରିଟେନ ସେଫିଲ୍ଡ ଓ ବାରୁଇକ୍ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ଦୀର୍ଘ ଗବେଷଣା କରିଥିଲେ। ଏବେ ଏହାର ତାର୍କିକ ସମାଧାନ ମଧ୍ୟ କରିଛନ୍ତି। ଏଥିରେ ପ୍ରଥମେ ଅଣ୍ଡା ନୁହେଁ, ପ୍ରଥମେ କୁକୁଡ଼ା ବୋଲି ସେମାନେ କହିଛନ୍ତି। ଦୀର୍ଘ ସମୟ ଧରି ଚାଲିଥିବା ଗବେଷଣା ପରେ ଗବେଷକମାନେ ପୃଥିବୀକୁ ପ୍ରଥମେ କୁକୁଡ଼ା ହିଁ ଆସିଥିବାର କହିଛନ୍ତି। ଏହା ହିଁ ହେଉଛି ସବୁଠୁ ବଡ଼ କାରଣ ଓ ଏହି କାରଣ ବିନା ଅଣ୍ଡା ସୃଷ୍ଟି ହୋଇନପାରେ ବୋଲି ସେମାନେ କହିଛନ୍ତି। ଗବେଷକମାନେ କହିଛନ୍ତି ଯେ ଅଣ୍ଡା ଖୋଳରେ ଓଭୋକ୍ଲାଇଡିନ୍ ନାମରେ ଏକ ପ୍ରୋଟିନ୍ ରହିଛି। ଏହା ବିନା ଅଣ୍ଡାରେ ଖୋଳ ଲାଗିବା ଅସମ୍ଭବ ବୋଲି ବୈଜ୍ଞାନିକ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ପ୍ରୋଟିନ୍ କେବଳ କୁକୁଡ଼ାର ଗର୍ଭାଶୟରେ ହିଁ ସୃଷ୍ଟି ହୁଏ। ଏଥିରୁ ଯେଉଁ ପର୍ଯ୍ୟନ୍ତ କୁକୁଡ଼ାର ଗର୍ଭାଶୟରେ ଏହି ପ୍ରୋଟିନ୍ର ଉପଯୋଗ ନହେବ, ସେ ପର୍ଯ୍ୟନ୍ତ ଅଣ୍ଡା ହିଁ ହୋଇନପାରେ ବୋଲି ସେ କହିଛନ୍ତି। ଏଥିରୁ ଦୁନିଆକୁ ଅଣ୍ଡା କୁକୁଡ଼ା ହିଁ ଆଣିଥିବା ପ୍ରମାଣିତ ହେଉଥିବା ସେମାନେ ଦାବି କରିଛନ୍ତି। ଏହି ଗବେଷଣାର ମୁଖ୍ୟ ବୈଜ୍ଞାନିକ ଡକ୍ଟର କୋଲିନ୍ ଫ୍ରିମେନ୍ କହିଛନ୍ତି ଯେ ଦୀର୍ଘ ସମୟରୁ ଏହା ଏକ ପ୍ରଶ୍ନ ହୋଇ ରହିଥିଲା, ପ୍ରଥମେ ଅଣ୍ଡା ନା କୁକୁଡ଼ା। ତେବେ ବୈଜ୍ଞାନିକମାନେ ଏବେ ପ୍ରମାଣ ସହିତ ପ୍ରଥମେ କୁକୁଡ଼ା ବୋଲି ସମାଧାନ କରିଛନ୍ତି। ବାସ୍ତବିକ କୁକୁଡ଼ା ଗର୍ଭାଶୟରେ ଓଭୋକ୍ଲାଇଡିନ୍ ସୃଷ୍ଟି ହେବା ପରେ ଅଣ୍ଡା ଖୋଳ ଧରିଛି। ଏଣୁ ଅଣ୍ଡା ପୂର୍ବରୁ କୁକୁଡ଼ା ବୋଲି ପ୍ରମାଣିତ ହୋଇଛି ବୋଲି ସେମାନେ ଦାବି କରିଛନ୍ତି। Bureau report, Abhay News Odisha.